କୋଣାର୍କ ଯେଉଁଠି ଶୃଙ୍ଖଳିତ ଭାବେ ନିର୍ବାଚନ ଚାଲିଛି, ପୂର୍ବରୁ ମଧ୍ୟ ଆମେ ଲଗାତାର ଏ ସମ୍ପର୍କିତ ଖବର କୋଣାର୍କରୁ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ଏବେ କେମିତି ସ୍ଥିତି ରହିଛି? ପ୍ରଦ୍ୟୁମ୍ନ ସାଥୁଆ ପୁରୀ ବ୍ୟୁରୋ ହେଡ୍ କୋଣାର୍କରେ ରହିଛନ୍ତି। ପ୍ରଦ୍ୟୁମ୍ନ, କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି କ'ଣ, ଏବଂ ଯେହେତୁ ଲଞ୍ଚ ଟାଇମ୍ ଟିକେ ବୋଧହୁଏ ଗହଳି କମି ଯାଇଥିବ ନା ଗହଳି ଅଛି?
ଆମେ ପୁରା ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବୁ କେମିତି କୋଣାର୍କ ଏନ୍ଏସି ପାଇଁ ନିର୍ବାଚନ ଚାଲିଛି। ଆମେ ୟା ପୂର୍ବରୁ ମଧ୍ୟ ଯେଉଁ ପିପିଲି ଏବଂ ନିମାପଡ଼ା ମଧ୍ୟ ଦେଖିଥିଲୁ ଯେ ସେଠି ପୁରା ଶାନ୍ତି ଶୃଙ୍ଖଳାର ସହ ଚାଲିଛି, ମତଦାନ ଚାଲିଛି। ପୁରୀ ଜିଲ୍ଲାରେ ଯେଉଁ ପ୍ରକାରର ସ୍ଥିତି, ସେଥିରେ ଆପଣ ଦେଖିବେ ଯେ ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି କେମିତି ଶୃଙ୍ଖଳିତ ଭାବେ ମତଦାନ କରାଯିବ। ଏବଂ ତା ସହିତ ମଧ୍ୟ ଆମେ ଦେଖୁଛୁ ଆଜି ପାଗ ମଧ୍ୟ ଅନୁକୂଳ ରହିଛି, ଯାହାଫଳରେ କି ଆମେ ଗୋଟେ ଆଦର୍ଶ ମତଦାନ କେନ୍ଦ୍ର ନିକଟରେ ଅଛି। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ। ଯଦିଓ ଏ ମଧ୍ୟାହ୍ନ ପରେ ଅପରାହ୍ନ ହେଉଛି ଏବଂ ଧୀରେ ଧୀରେ ଯେଉଁ ମତଦାତାଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାର ମଧ୍ୟ ଲାଗିଛି। ଏଇ ଯେଉଁ ମତଦାନ କେନ୍ଦ୍ରଟି, ଏଇଟି ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ କୋଣାର୍କ ଏବଂ ଏଠି ଗୋଟେ ଆଦର୍ଶ ମତଦାନ କେନ୍ଦ୍ର। ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବେ ସୁନ୍ଦର ଭାବେ ସଜାଯାଇଛି ଏ ସ୍ଥାନଟିକୁ ଏବଂ ମତଦାନ ପାଇଁ ମଧ୍ୟ ଦେଖୁଛୁ ଯେଉଁ ମତଦାତାମାନେ ଆସୁଛନ୍ତି ସେମାନେ ଏଠି ଅପେକ୍ଷା କରୁଛନ୍ତି। ଆଗରେ ସେଟ୍ କରାଯାଇଛି, ସାମିଆନା ଟଙ୍ଗାଯାଇଛି ଏବଂ ଯେମିତି ସେମାନେ ଆରାମରେ ଦେଇପାରିବେ ମତଦାନ। ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ମଧ୍ୟ ଯେଉଁ ମତଦାତାମାନେ ଆସୁଛନ୍ତି ସେମାନଙ୍କର କୌଣସି ଯେଭଳି କୌଣସି ଅସୁବିଧା ହେବ ନାହିଁ ତାପରେ ବିଶେଷ ଗୁରୁତ୍ୱ ଦେଇଛି। ଏବଂ କୋଣାର୍କ କଥା ଯଦି ଆପଣ ଦେଖିବେ ଯେ କୋଣାର୍କରେ 13ଟି ୱାର୍ଡ଼ ଏବଂ ସେଥିପାଇଁ 15ଟି ବୁଥ୍ କରାଯାଇଛି। 15ଟି ବୁଥ୍ ଭିତରୁ ଇଏ ଗୋଟିଏ ମତଦାନ କେନ୍ଦ୍ର, ଗୋଟିଏ ବୁଥ୍। ଏବଂ ଅଧ୍ୟକ୍ଷ ପଦ ପାଇଁ ଚଳିତ ଥର 6 ଜଣ ପ୍ରାର୍ଥୀ ଏଠାରେ ଅଛନ୍ତି ଏବଂ ତା ସହିତ ଯେହେତୁ 13ଟି ୱାର୍ଡ଼ ରହିଛି ଏବଂ 13ଟି ୱାର୍ଡ଼ ପାଇଁ 49 ଜଣ ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ସମସ୍ତଙ୍କର କାୟମ ରହିଥିଲା ଏବଂ ସମସ୍ତେ 49 ଜଣ ଯାକ ତାଙ୍କ ଆଜି ଭାଗ୍ୟ ନିର୍ଦ୍ଧାରଣ ମଧ୍ୟ ହେଉଛି। ଏବଂ ଏଇ ହେଉଛି ସେ କେନ୍ଦ୍ର ଯେଉଁଠିକି ଗତ ଥର ଆପଣ ଯଦି ଦେଖିବେ ତାହେଲେ କୋଣାର୍କରେ ବିଜେଡ଼ି ହିଁ ଅଧ୍ୟକ୍ଷ ପଦ ପାଇଥିଲା। ବିଜେଡ଼ି ର 7ଟି ଆସନ ଥିଲା ଏବଂ ତା ସହିତ କଂଗ୍ରେସର ଥିଲା 6ଟି ଆସନ, ମାତ୍ର ଗୋଟାଏରେ ଅଧିକା ଥିଲା। ଏବଂ ଚଳିତ ଥର ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ମତଦାତାମାନେ ଆସି ମତଦାନ କରୁଛନ୍ତି, ଭୋଟର୍ସ ଟର୍ଣ୍ଣଆଉଟ୍ ନିହାତି ଭାବେ ଅଧିକା ହେବ ଯାହା ଆଶା କରାଯାଉଛି, ଯେହେତୁ ପାଗ ଅନୁକୂଳ ରହିଛି। ଏବଂ ବିଶେଷ କରି ଯେଉଁ ମତଦାନ କେନ୍ଦ୍ର ଗୁଡ଼ିକ ରହିଛି ସେଗୁଡ଼ିକରେ ବ୍ୟାପକ ବନ୍ଦୋବସ୍ତ ସୁବିଧା ସୁଯୋଗ କରାଯାଇଛି। ଆଉ ଯେଉଁ ମତଦାତାମାନେ ଅଛନ୍ତି ସେମାନେ ଆନନ୍ଦ ଉତ୍ସାହ ସହ ମତଦାନ କରୁଛନ୍ତି। ଯେହେତୁ ଅପରାହ୍ନ ସମୟ ରହିଛି, ଆଉ କିଛି ସମୟ ପରେ ମତଦାତାଙ୍କ ସଂଖ୍ୟା ବଢ଼ିବ ଏଇଭଳି ଆମେ ସୂଚନା ପାଉଛୁ। ଏବଂ ଆମେ ଭୋଟଦାନ କକ୍ଷ ଯଦି ଆପଣ ଦେଖିବେ, ଆମେ ଟିକେ ଦେଖିବାକୁ ମଧ୍ୟ ଚାହିଁବୁ, ସେଠାରେ ମଧ୍ୟ ଯେଉଁମାନେ ଅଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରାଯାଇଛି। ଏବଂ ସେଠାରେ ଦେଖନ୍ତୁ ମହିଳାମାନେ ସେଠି ମତଦାନ କେନ୍ଦ୍ରରେ ସମସ୍ତେ ନିୟୋଜିତ ଅଛନ୍ତି ଏବଂ ମହିଳାମାନେ ଏଟାକୁ ପରିଚାଳନା କରୁଛନ୍ତି ଏବଂ ଶୃଙ୍ଖଳିତ ଭାବେ କରାଯାଉଛି। ଇଏ ଗୋଟେ ହେଉଛି ଆଦର୍ଶ ମତଦାନ କେନ୍ଦ୍ର ଦୃଶ୍ୟ କୋଣାର୍କରେ। ଏବଂ କୋଣାର୍କରେ ଆପଣ ଦେଖିବେ ସମସ୍ତେ ମହିଳା ହିଁ ଏଠି ପରିଚାଳନା କରୁଛନ୍ତି ମତଦାନକୁ ଏବଂ ମତଦାନ ମଧ୍ୟ ଖୁବ୍ ଉତ୍ସାହର ସହ ଚାଲିଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହିଛି। ଏବଂ ଦେଖୁଥିବେ ମତଦାତାମାନେ କିଭଳି ଭାବରେ polling officer, polling officer 2, 3 ଏବଂ ପୋଲିଂ ଅଫିସର 4 ସମସ୍ତେ ନିୟୋଜିତ, ସମସ୍ତେ ମହିଳା। ଆଉ ସବୁଠୁ ବଡ଼ କଥା ହେଉଛି ଶାନ୍ତି ଶୃଙ୍ଖଳାର ସହ ପୁରୀର ଯେଉଁ 3ଟି ବିଜ୍ଞାପିତ ପରିଷଦ ପାଇଁ ନିର୍ବାଚିତ ହେଉଛି, କୋଣାର୍କ, ପିପିଲି ଏବଂ ନିମାପଡ଼ା, ସବୁଠି ଆମେ ଦେଖୁଛୁ ଯେ ଅତି ଶାନ୍ତି ଶୃଙ୍ଖଳାର ସହ ଏବଂ ଅତି ଶୃଙ୍ଖଳାର ସହ ମତଦାନ ସେଠାରେ କରାଯାଉଛି ଏବଂ କୌଣସିଠାରେ କୌଣସି ପ୍ରକାରର ଅସୁବିଧା ସମସ୍ୟା ସୃଷ୍ଟି ହେଇନି। ଆମେ କିଛି ସମୟ ପୂର୍ବରୁ ଏସ୍ପିଙ୍କ ସହ ଯେଉଁଭଳି ଭାବରେ ମଧ୍ୟ ଆଲୋଚନା କରିଥିଲୁ, ସେ କହୁଥିଲେ ଯେ ଏଇ ଯେଉଁ ଯେଉଁ ଜାଗାରେ କରାଯାଉଛି ସେସବୁ ଜାଗାରେ ଯେଉଁ ସେନ୍ସିଟିଭ୍ ବୁଥ୍ ମାନେ ରହିଛି ସେଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେମିତି ସମସ୍ତେ, କାରଣ ଚଳିତ ଥର ଆମେ ପ୍ରାୟ 7 ବର୍ଷ ପରେ ଏଠାରେ ମତଦାନ କରାଯାଉଛି ଲୋକାଲ ବଡି ପାଇଁ, ତେଣୁ ସମସ୍ତଙ୍କ ଭିତରେ ସେ ଉତ୍ସାହ ଉଦ୍ଦୀପନା ମଧ୍ୟ ଆମେ ଦେଖିବାକୁ ମିଳୁଛି। ଏବଂ ମତଦାତାଙ୍କ ସଂଖ୍ୟା ମଧ୍ୟ ସକାଳୁ ଠିକ୍ ରହିଛି ଏବଂ ଅପରାହ୍ନ ଯେହେତୁ ହେଇସାରିଲାଣି, ଏହା ପରେ ମତଦାତାଙ୍କ ସଂଖ୍ୟା ବଢ଼ିବ ବୋଲି ମଧ୍ୟ ଆଶା କରାଯାଉଛି।
ବିଲକୁଲ ଆଗକୁ ସଂଖ୍ୟା ବଢ଼ିବ ଏବଂ ବଡ଼ କଥା ହେଉଛି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ଯିଏକି କୋଣାର୍କ ଏନ୍ଏସ୍ରେ କିଭଳି ଭାବେ ମତ ଅଧିକାର ଭୋଟର ସାବ୍ୟସ୍ତ କରୁଛନ୍ତି ତା ବାବଦରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।